ରୂପାନ୍ତରୀକରଣ କାମକୁ ନେଇ ସ୍କୁଲ ହତାରେ ହଙ୍ଗାମା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଉତ୍ତେଜନା, ଧାରଣା, ମାରପିଟ। ବିଦ୍ୟାଳୟ ପରିସର ରଣକ୍ଷେତ୍ର ପାଲଟିଛି। କାକଟପୁର ଥାନାରେ ଏନେଇ ମାମଲା ମଧ୍ୟ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଉଦୟପୁର ଗ୍ରାମରେ ଥିବା ନାରାୟଣ ବିଦ୍ୟାପୀଠରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଚାଲିଥିବା ବେଳେ ସପକ୍ଷ ଏବଂ ବିପକ୍ଷବାଦୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଦ୍ୟାଳୟ ହତା ଭିତରେ ଉତ୍ତେଜନା, ଠେଲାପେଲା ଏବଂ ମାରପିଟ ହୋଇଛନ୍ତି। ଛାତ୍ରଛାତ୍ରୀ ଘର ଭିତରେ ପାଠପଢ଼ା ଚାଲିଥିବା ବେଳେ ବିଦ୍ୟାଳୟ ପରିସରରେ ଚାଲିଥିଲା ମାରପିଟ। ପ୍ରାୟ ଅଧଘଣ୍ଟା ପାଇଁ ବିଦ୍ୟାଳୟ ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା। ଏଥିରେ 3 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ନାରାୟଣ ବିଦ୍ୟାପୀଠର ରୂପାନ୍ତରୀକରଣ ପାଇଁ 50 ଲକ୍ଷ ଟଙ୍କା ଆସିଛି। ପୂର୍ବ ସରକାରଙ୍କ ଅମଳରେ 5ଟି କାର୍ଯ୍ୟକ୍ରମରେ ଏହି ଅର୍ଥ ଆସିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ମନ ଇଚ୍ଛା ବିଦ୍ୟାଳୟ ପରିଚାଳନା କମିଟି ବିନା ଅନୁମତିରେ କିଛି ଯୁବକଙ୍କ ମାଧ୍ୟମରେ କାମ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗତ 3 ଦିନ ହେବ ବିଦ୍ୟାଳୟ ଫାଟକ ବାହାରେ ଧାରଣାରେ ବସିଛନ୍ତି। ଆଜି ବିଦ୍ୟାଳୟ ଫାଟକ ବାହାରେ ଅଭିଭାବକଙ୍କର ଧାରଣା ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଦୁଇ ଗୋଷ୍ଠୀର ଲୋକେ ଠେଲାପେଲା ହୋଇ ବିଦ୍ୟାଳୟ ପରିସରରେ ମାରପିଟ କରିଥିଲେ। ସେପଟେ ନାରାୟଣ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ କହିଛନ୍ତି, ବିଦ୍ୟାଳୟର ବିକାଶ ଆସିଥିବା ଅନୁଦାନ ଅସ୍ତରଙ୍ଗ ବ୍ଲକ ବିଡିଓଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ବିଡିଓ କାହାକୁ କାମ ଦେଇଛନ୍ତି ସେ ଜାଣିନାହାନ୍ତି। ସେପଟେ ଆଜି ବିଦ୍ୟାଳୟ ପରିସରରେ ହୋଇଥିବା ଗଣ୍ଡଗୋଳକୁ ନେଇ କାକଟପୁର ଥାନାରେ ଏତଲା ଦିଆଯାଇଛି।
ଖାଲି ସାର୍ଟ ଚିରା ହେଇନି, ଆପଣ ଦେଖନ୍ତୁ ମୋ ମୁହଁ କେମିତି ମାଡ଼ କରିକି ବର୍ତ୍ତମାନ ମୁହଁରୁ ବ୍ଲଡ଼ ବାହାରୁଛି, ଦେଖନ୍ତୁ ବ୍ଲଡ଼ ବାହାରୁଛି। ବର୍ତ୍ତମାନ ଅବସ୍ଥା ଏଇଆ। କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ବର୍ତ୍ତମାନ ଏଠି ଆସି ବ୍ଲକ ପ୍ରଶାସନ ମାଧ୍ୟମରେ ଏଠି ଆସି ଜବରଦସ୍ତି ବର୍ତ୍ତମାନ କାମ କରିକି ସବୁ କରୁଥିଲା ବେଳେ ଆମେ ଦୃଢ଼ ପ୍ରତିବାଦ କଲୁ। ଆମେ ବ୍ଲକ ପ୍ରଶାସନକୁ ଡାକ, ବର୍ତ୍ତମାନ ଆଲୋଚନା ମାଧ୍ୟମରେ ଯାହା ହେବ। ଆମେ ଏଇ କଥା କଲାବେଳେ କିଛି ଗୁଣ୍ଡା ଶ୍ରେଣୀ ବ୍ୟକ୍ତି ଆସି ଆମକୁ ଆକ୍ରମଣ କଲେ। ଆପଣ ଦେଖନ୍ତୁ ବର୍ତ୍ତମାନ ଆମ ଅବସ୍ଥା। ଆଉ
ଆମେ ସେଠି କାମ କରିଥିବାରୁ ଆମେ ସ୍କୁଲ ତରଫରୁ ଆମେ ଆସିଲୁ, ସେମାନେ ବାହାରେ ଲୋକ ଆସି ଆମକୁ ମାଡ଼ ପିଟ କଲେ। ଆମେ ଦେଖ, ଆପଣ ମାନେ ଦେଖିପାରୁଛନ୍ତି କେମିତି ସେମାନେ ଆମକୁ କେମିତି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ ମତେ ବି ମାରିଛନ୍ତି, 2 ଜଣ ଲୋକ ମତେ ମାରିଛନ୍ତି।